ଆଜିର ଖବର।
5T ନବୀନ ଗ୍ୟାରେଣ୍ଟି କଥା ନୁହେଁ, କାମରେ ବିଶ୍ୱାସ। ନିର୍ବାଚନ ପାଇଁ ବିଜେଡିର ସ୍ଲୋଗାନ ଜାରି କଲେ ନବୀନ। ହିଞ୍ଜିଳିରୁ କ୍ୟାମ୍ପେନ୍ ଆରମ୍ଭ, କହିଲେ 2024ରୁ 2034 ହେବ ଓଡ଼ିଶାର ଦଶନ୍ଧି। 2036ରେ ଓଡ଼ିଶା ହେବ ନମ୍ବର 1। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବାକୁ ଅପିଲ। 19 ନିର୍ବାଚନରେ ସାଂସଦ ଅପରାଜିତାଙ୍କ ବିଜୟ ପଛରେ ଥିଲା ସୁରଙ୍କ ହାତ। କହୁ କହୁ କହିଦେଲେ ଜଟଣୀ ବିଧାୟକ। କଂଗ୍ରେସ ଭୋଟ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଥିବା ସ୍ୱୀକାର। ଏଥର ଲାଗିବ ବ୍ରେକ୍। ପୁଅ ମନ୍ମଥକୁ ଜିତାଇବା ପାଇଁ ପୁରା ଦମ୍ ଲଗାଇଛନ୍ତି ସୁର ରାଉତରାୟ। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ସୋଫିଆ ଫିରଦୋସ। ମୋକିମଙ୍କ ବାସଭବନରେ ଘନ ଘନ ବୈଠକ। ହାଇକମାଣ୍ଡଙ୍କ ନିକଟରେ କର୍ମୀଙ୍କ ମତାମତକୁ କରାଯିବ ଉପସ୍ଥାପନ। ଝିଅ ପ୍ରାର୍ଥୀ ହେଲେ ପ୍ରତ୍ୟକ୍ଷ ଭାବେ ମୋକିମ ପ୍ରଚାର କରିବାରେ ହେବନି କୌଣସି ପ୍ରତିବନ୍ଧକ। ଅନ୍ କ୍ୟାମ୍ପସ୍ ମେଡିସିନ ଷ୍ଟୋରଙ୍କ ଆବେଦନ ଖାରଜ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲାଇସେନ୍ସ ନବୀକରଣ ନ କରିବା ନେଇ ନିଷ୍ପତ୍ତି ବୈଧ। ସରକାରଙ୍କ ଆଦେଶରେ ହସ୍ତକ୍ଷେପ କରିବାକୁ ମନା କଲେ, କହିଲେ ନିରାମୟ ସ୍କିମ୍ ଏକ ଉଚ୍ଚକୋଟୀର ପଦକ୍ଷେପ। ରାଜଧାନୀରେ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜ୍ୟରେ ଆଉ 5 ଦିନ ଗରମରୁ ନାହିଁ ନିସ୍ତାର। 27 ଓ 28ରେ ସିଭିୟର ହିଟ୍ ୱେଭ୍ ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 30 ତାରିଖରେ କିଛି ଜିଲ୍ଲାରେ ହୋଇପାରେ ହାଲକା ବର୍ଷା।